କବର ଭିତରେ ଚିରନିଦ୍ରାରେ ଓଡ଼ିଶାର ଚର୍ଚ୍ଚିତ ସ୍ୱର ହ୍ୟୁମାନ ସାଗର। ପରିବାର ଓ ପ୍ରଶଂସକଙ୍କ ଉପସ୍ଥିତିରେ ଜନ୍ମମାଟି ଟିଟିଲାଗଡ଼ରେ ପାରମ୍ପରିକ ବିଧି ମୁତାବକ ଶେଷକୃତ୍ୟ ସମ୍ପନ୍ନ। କାଲିଠୁ କୋହ ଲୁହରେ ବୁଡ଼ୁଛି ସଙ୍ଗୀତ ଜଗତ, ଝୁରି ହେଉଛନ୍ତି ଫ୍ୟାନ୍। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ 9ଟି ଟାସ୍କ। ଦୁର୍ନୀତି ହଟାଅ, ଅଧିକ ଫିଲ୍ଡ ଭିଜିଟ୍ କର, ଲୋକଙ୍କ ଅଭିଯୋଗକୁ ପ୍ରାଧାନ୍ୟ ଦିଅ, ବାଲି ମାଫିଆଙ୍କୁ ସାବାଡ଼ ଓ ଚୋରା ମଦ ଭାଇରସକୁ ମୂଳପୋଛ କରିବାକୁ ସିଏମ୍ ମୋହନଙ୍କ କଡ଼ା ନିର୍ଦ୍ଦେଶ। 20ରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଦିନ 11ଟାରୁ 12ଟା ଭିତରେ ଶପଥ ସମାରୋହ। ସାମିଲ ହେବେ ଗୃହମନ୍ତ୍ରୀ ଅମିତ ଶାହା, ସିଏମ୍ ମୋହନ ମାଝୀଙ୍କ ସହ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆନ୍ଧ୍ରରେ ମୋଷ୍ଟ ୱାଣ୍ଟେଡ୍ ଦୁର୍ଦ୍ଦାନ୍ତ ମାଓ ନେତା ହିଡ଼ିମା ନିପାତ। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଏନକାଉଣ୍ଟରରେ ହିଡ଼ିମାର ସ୍ତ୍ରୀ ସମେତ 6 ଜଣ ମାଓବାଦୀ ନିପାତ ହୋଇଥିବା ସ୍ପଷ୍ଟ କଲେ ବସ୍ତର ଆଇଜି। କମ୍ବିଂ ଅପରେସନ ଜାରି। ଚନ୍ଦକା ଥାନା ଅଞ୍ଚଳରେ ପୁଣି ଏକ ଗଳିତ ମୃତଦେହ ଠାବ। ଘଙ୍ଗାପାଟଣା ପାଇକରାପୁର ଥାନା ବିଲ ଭିତରୁ ମୃତଦେହ ଉଦ୍ଧାର। 7-8 ଦିନ ଧରି ପଡ଼ି ରହିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। ଧଳାଜହର କାରବାରର ପେଣ୍ଠସ୍ଥଳ ପାଲଟିଛି ରାଜଧାନୀ। ଭୁବନେଶ୍ୱରରୁ 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। 3 ଅଭିଯୁକ୍ତଙ୍କୁ ଗିରଫ କଲା ଅବକାରୀ ବିଭାଗ। ଅଭିଯୁକ୍ତଙ୍କଠାରୁ 483 ଗ୍ରାମ ବ୍ରାଉନସୁଗାର ଜବତ।